କରିବା ପାଇଁ।
ସତେ?
ହେଁ?
ନାହିଁ ନାହିଁ।
କ୍ରୀଡ଼ା ବଢାଇ ଦିଅ। ହଁ।
ହେଇପାରିବନି।
ନାହିଁ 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 ବୋଲେ ନାହିଁ ଏକା। ହଁ।
ନାଇଁ ବୋଇଲେ ନାଇଁ ଏକା।
ଆଚ୍ଛା, ଟିକେ ଆଧୁନିକ କବିକୁ ଟିକେ ସ୍ମରଣିକ, କାହିଁକି ବିଜ୍ଞାନ ଯୁଗ, ଆଧୁନିକ କବି ମାନେ ବଡ ସୁନ୍ଦର ଭାବରେ ଲେଖନ୍ତି। ନା, କେମିତି ଲେଖିଲେ? ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ, ଅଧ୍ୟାପକ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଅନ୍ତି। ଓମ୍ ସିଦ୍ଧିରସ୍ତୁ ଠାରୁ ଆରମ୍ଭ କରି ଆଜ୍ଞା ଚତୁର୍ବିଦ୍ୟାର ପରାଙ୍ଗମ କରାନ୍ତି। ସେ ତ ସ୍କୁଲରେ ଛାତ୍ରଛାତ୍ରୀ ଶିକ୍ଷା ଦିଏ, ତାକୁ ଓଲଟା କରିଦେଲେ ଆଜ୍ଞା। ଦେଖିକି ତାକୁ ଉପମା ଦେଇଛନ୍ତି କବି, ଗୋଟେ ନାରୀଟାକୁ ସ୍କୁଲ ଘର ସଜେଇବ। ଶିକ୍ଷକ ଯେମିତି ଆଜ୍ଞା ଛାତ୍ରଛାତ୍ରୀ ଶିକ୍ଷା ଦିଏ, ସେମିତି ସେ ପାଠ ଶିକ୍ଷା ଦିଏ, କିନ୍ତୁ ନିଜର ସ୍ୱାମୀ ସ୍ତ୍ରୀକୁ କଣ ଶିକ୍ଷା ଦେଉଛି?
କଣ ବୋଲି?
ରତି ପାଠ ପଢେଇବ। ଇଏ ରମଣୀ ରତନ ପ୍ରେମ ପ୍ରେମ ସ୍କୁଲଟି ମୋର ରେ, ରମଣୀ ରତନ ପ୍ରେମ। ହେ ରତ୍ନ, ତୁମେ ଗୋଟେ ନାରୀ ହେଲା ରତ୍ନ। କେତେବେଳେ ମା, କେତେବେଳେ ଭଗ୍ନୀ, କେତେବେଳେ ପ୍ରିୟତମା। ତୁମର ପ୍ରେମଟା ହେଲା ମୋର ସ୍କୁଲ ଘର। ମୋର ଭଉଣୀ ମାନେ ବସନ୍ତି, ଦେଖନ୍ତୁ, ଅଧ୍ୟାପକ ଛାତ୍ରଛାତ୍ରୀ ଶିକ୍ଷା ଦିଏ ଓମ ସିଦ୍ଧି ରସଠାରୁ ଆରମ୍ଭ କରି। ହେଲେ ତାକୁ ଆଜ୍ଞା ଓଲଟା କଲେ କବି, ଆଧୁନିକ କବି, ସ୍ତ୍ରୀ କି ସ୍ୱାମୀ ଆଜ୍ଞା ପ୍ରୀତିଦାନ ମାଗୁଛନ୍ତି। ରତି ପାଠ। ତୁମର ପ୍ରେମଟା ହେଲା ମୋର ସ୍କୁଲ ଘର। ମୁଖ ଲାଇବ୍ରେରୀ ଦନ୍ତ, ମୁଖ ଲାଇବ୍ରେରୀ ଦନ୍ତ, ରମଣୀ। ହେ ରଙ୍ଗବତୀ, ତୁମର ଯଦି ପ୍ରେମଟା ମୋର ସ୍କୁଲ ଘର, ଏ ମୁଖଟା ହେଲା ମୋର ଲାଇବ୍ରେରୀ।
ସତେ?
ଦନ୍ତ ହେଲା ପୁସ୍ତକ। ମୁଁ ଶିକ୍ଷକ ହୋଇ ଲେଖିବି ଅକ୍ଷର। ହଁ, ହେଲେ କେମିତି ଲେଖିବି ଭଣଜା?
କିପରି?
ହଁ, ଖାଲି କଣ ଏମିତି ଖାଲିରେ ହବ କି? ହେଲେ ପ୍ରିନ୍ସିପାଲ କିମ୍ବା ଅଧ୍ୟାପକ ଏଠି କୋଉଥିରେ ଲେଖନ୍ତି?
କୋଉଥିରେ?
କଳା ପଟାରେ ଲେଖନ୍ତି। ତାକୁ ଆଜ୍ଞା ଯାଇକି ଓଲଟା କଲେ କବି। ହେଲେ ମୋର ବ୍ଲାକ୍ ବୋର୍ଡ କୋଉଟା? ବ୍ଲାକ୍ ବୋର୍ଡ ଗଣ୍ଡ ସ୍ଥଳ ଚକମକ ଯେ କୁଣ୍ଡଳ। ତୁମର ଗଣ୍ଡସ୍ଥଳଟା ହେଲା ମୋର ବ୍ଲାକ୍ ବୋର୍ଡ। ମୂର୍ଖ ପିଲା।
ଏଇ।
ଇଏ ବ୍ଲାକ୍ ବୋର୍ଡ ଗଣ୍ଡସ୍ଥଳ ଚକମକ ଯେ କୁଣ୍ଡଳ। ତୁମର ଏଇଟା ମକର କୁଣ୍ଡଳ, ମୋର ଚଖଡ଼ି। ମୁହଁ ଶିକ୍ଷକ ବରି, ମୁହଁ ଶିକ୍ଷକ ବରି, ଲେଖିବି ଅକ୍ଷରରେ ରମଣୀ। ହେ ରଙ୍ଗବତୀ, ତୁମର ଯେତେବେଳେ ଗଣ୍ଡସ୍ଥଳ ହେଲା ମୋର ବ୍ଲାକ୍ ବୋର୍ଡ, ଆଉ ମକର କୁଣ୍ଡଳ ମୋ ଚଖଡ଼ି, କେତେ କଳା ପଟାରେ ଲେଖିବି?
ଛିଡିଯିବ।
ସେତେବେଳେ କଣ ଥିଲା? ପେନୁରେ କଣ ପଡୁଥିଲା? ହଁ, ଇଙ୍କ ପେନ୍ ଥିଲା। ଏବେ ସିନା ଡଟ୍ ବାହାରି ପଡିଲା।
ଏ, ସରିଗଲା। ତୋର ମନ ସମ୍ଭାଳି କି?
ହେଲେ କବି କଣ ହେଲେ ନାଇଁ। ହେଲେ ଧନ, ବ୍ଲାକ୍ ବୋର୍ଡ ଆଉ କେତେ ଲେଖିବି? ହଁ, ବ୍ଲାକ୍ ବୋର୍ଡ ଯେତେବେଳେ ଗଣ୍ଡସ୍ଥଳ କଲି, କିନ୍ତୁ ହଁ, ନାଇଁ, ଇଙ୍କ ପେନ୍ ଥିଲା। ସେତେବେଳେ ପେନରେ ଇଙ୍କ ପଡୁଥିଲା। ରେଡ ପକେଇଦେଲେ ଜିରୋ ହେଇଯାଏ, ନୀଳଟା ନୀଳ ବର୍ଣ୍ଣରେ ପଡିଥାଏ, ଲେଖୁଥାଏ। ହେଲେ ମୁଁ କଣ ପେନ ମୋର କୋଉଟାରେ? କୁଚ ରୂପେ କାଳି ଘଡି ଢଳିଯିବ ନବବାଣୀ। ତୁମର କୁଚ ସ୍ଥଳଟା ହେଲା ମୋର କାଳି ଘଡି, ଢଳିଯିବ ନବବାଣୀ। ନାରୀର ଆଜ୍ଞା ମୁଖମଣ୍ଡଳ ସ୍ତନ ଯୁଗଳ ସଭା ପାଇଁ ଆମେ କହୁନୁ, ମହାକବି କାଳିଦାସ ଲେଖିଲେ।
କଣ ବୋଲି?
ପ୍ରଥମରେ ଜନ୍ମିଥିଲେ ମହାକାଳ ଦୋଷ, ତାପରେ ହେଲେ ମହାକବି କାଳିଦାସ, ତାପରେ ହେଲେ ସାରଳା ଦାସ। ସେ ମହାଭାରତ ଅନୁବାଦ କରିଛନ୍ତି। ସେ କାଳିଦାସ ମହାମୂର୍ଖ ଥିଲେ, ବୃକ୍ଷରେ ବସି ଅଗପଦ ବସି ମୂଳ ପରେ ଆଣୁଥିଲେ। କଜ୍ଜଲ ପୂରିତ ଲୋଚନ ଧାରେ ସ୍ତନଯୁଗଳ ଶୋଭିତ ମୁକ୍ତାହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଯେତେବେଳେ ଆତ୍ମହତ୍ୟା କରିବାକୁ ସମୁଦ୍ରକୁ ଗଲାବେଳେ କାଳିଦାସ, ସେତେବେଳେ ମହାକବି କାଳିଦାସ ନଥିଲା, ସେତେବେଳେ କେବଳ କାଳିଦାସ ଥିଲା, ମାନେ ମୂର୍ଖ କାଳିଦାସ ଥିଲା। ମା ସରସ୍ୱତୀଙ୍କର ସ୍ତନ ଯୁଗଳକୁ ଦେଖି, କଳାଜାଇକୁ ଦେଖି ବର୍ଣ୍ଣନା କରିଦେଲେ। ଆଉ ସରସ୍ୱତୀ କହିଲେ, ହେ ହେ କାଳିଦାସ।
ହେଲେ ମାମୁଁ, ଆଉ ତ କୋଉଠି ଚିହ୍ନ ନାହିଁ।
ଏଇ କଳାଜାଇକୁ ଦେଖି ଏକା ବର୍ଣ୍ଣନା କରିଥିଲା କାଳିଦାସ।
ହଁ।
କହିଲେ, ତୁ ପାଣ୍ଡିତ୍ୟ ହବୁ, କିନ୍ତୁ ତୁ ଯୋଉ ମୁଖମଣ୍ଡଳକୁ ବର୍ଣ୍ଣନା କରୁଛୁ, ତୋର ସବୁବେଳେ ତୁ କର୍ଣ୍ଣାଟକ ବେଶ୍ୟାଗୃହରେ ମୃତ୍ୟୁ ମୁଖରେ ପଡ଼ିବୁ।
ସତେ?
ଏ କୁଚ ରୂପେ କାଳି ଘଡ଼ି ଢଳି ଯିବ ନୁହଁ
ଢଳି ପଡିବୁ, ପଡିଯିବୁ।
ଚପାଇ ଦେବି ଆଧାର, ଚପାଇ ଦେବି ଆଧାର, ପ୍ରତିନିଧି ପରରେ ରମଣୀର।
ମଥାରେ ଦେଇ କାଠ ଓଢ଼ଣୀ ଆସିବୁ ଯେବେ ସାଧିବୁ ରାଣୀ। ମଥାରେ ଦେଇ କାଠ ଓଢ଼ଣୀ ଆସିବୁ ଯେବେ ସାଧିବୁ ରାଣୀ। ରାତି ହେଇଯିବ ଦିନ, ତୁ ପର ଘର ତୁ ନେଇ ଜନ, ତୁ ପର ଘର ତୁ ନେଇ ଜନ।
ରେ ମୂର୍ଖ ପିଲା ଚଣ୍ଡାଳ, ସେ କଣ ହେବେ ତତେ? ହଁ।
ଏଇ।
ସେ ମମି ଆଉ ମୁଁ ବ୍ରିଟିଶ ପିଲା, କିନ୍ତୁ ମମଡାର ଫୁଲ ଫର୍ମ ଜାଣିଛୁ?
ମୁଁ ଜାଣିନି ଆଉ।
ଜାଣିଛୁ? ଇଂଲିଶ ଟା କେତେବେଳେ ବାହାର ହେଇଥିଲା?
ସେତେବେଳେ ମୂଳରେ ପାଣି ଦଉନୁ, ଶାଖା ପ୍ରଶାଖା ହବ।
ଆଜ୍ଞା, ଇଏ ମେଣ୍ଟିଲ ଯାଇଛି।
ମାନେ ମୂଳରେ ପାଣି ଦେବି ମାନେ?
ମାନେ?
ବ୍ରିଟିଶ ମାନଙ୍କୁ କିଏ ବାହାର କଲା?
ମୁଁ ଆଗା, ଆଉ କିଏ ବାହାର?
56 କୋଟି ଯିବ।
ହଁ।
ସେ ବ୍ରିଟିଶ ଯେ ଆମର ହିନ୍ଦୁ ସିଏ।
ହିନ୍ଦୁ ସିଏ।
ଇଂଲିଶ କହିଲେ ହେଲା କା, ହିନ୍ଦୀ କହିଲେ ହେଲା, ଉର୍ଦ୍ଦୁ କହିଲେ ହେଲା, ଓଡିଆ କହିଲେ ହେଲା।
ତାମିଲ କହିଲେ ମଧ୍ୟ ହେଲା କା।
ସକଳ ଘଟେ ନାରାୟଣ ମୋ ସନ୍ଦେହ ନାହାନ୍ତି।
କାରଣ?
ସେ ବ୍ରିଟିଶ ମାନଙ୍କୁ ତ ଆପଣଙ୍କ ବାହାର କରିଥିଲେ।
ଆଉ କିଏ କରିଥିଲା? ମୁଁ କରିଥିଲା।
ଏଇ ଭାରତ ମାଟିକୁ ସେମାନେ ବ୍ରିଟିଶ ମାନେ ଶାସନ କରୁଥିଲେ।
ହଁ। ଆଚ୍ଛା।
ମହାତ୍ମା ଗାନ୍ଧୀ ଜନ୍ମ ହେଲେ।
ହଁ।
ବୁଝିଲ?
ହଁ।
ସେ 1947 ମସିହା ଅଗଷ୍ଟ 15 ଦିନ ଭାରତ ସ୍ୱାଧୀନ କଲେ।
ଠିକ।
ବୁଝିଲୁ? ତା ପୂର୍ବରୁ ବ୍ରିଟିଶ ମାନେ ଶାସନ କରୁଥିଲେ।
ହଁ।
ମମଡାର ଫୁଲ ଫର୍ମ ଜାଣିନୁ?
ମୁଁ ଜାଣିନି।
ମମ କହିଲେ ମାଟି।
ହଁ।
ମାଟି କହିଲେ ମା।
ମା।
ଠିକ ଉତ୍ତର ଦେଲୁ।
ଆଚ୍ଛା।
ଡାଡର ଫୁଲ ଫର୍ମ ଜାଣିଛୁ?
ହଁ।
ଡାଡ ମାନେ ଡେଡ ବଡି।
Dead body.
ଇଂଲିଶରେ ଡେଡ ବଡି ହେଲେ ଓଡିଆରେ ମୂର୍ଖ ପିଲା, ତା ଅର୍ଥ ମାମୁଁ ମରିବ।
ମାମୁଁ ମରିବ।
ମାଇଁ ତା ପାଖରେ।
ମାଇଁ ମୋ ପାଖରେ।
ଏ ମୂର୍ଖ।
ତୋ ମୁହଁଟା ଯୋଉ ସୁନ୍ଦର ରେ ପୁଅ।
ଦଉନି ମାଇଁ।
ଗେଟ୍ ବଜାରରେ ଯାଇକି ମୁହଁ ଧୋଇକି ଆ, ତାପରେ ମତେ ରଖିବାର ସ୍ୱପ୍ନ ଦେଖିବୁ।
ନାଇଁ, ଇଏ ଚନ୍ଦ୍ରସେନା ହେଇଛି କି? ଚନ୍ଦ୍ରସେନା ହେଇଛି। ମୂର୍ଖ ପିଲା, ପେଡି ଭିତରେ ପୁରେଇ ଦେଇ ଭୂତ କାଳି କରିବି।
ଏଇ ଦେଖିକି ରହ, ମତେ ବାଜିବ ଯଦି ପୁରେଇ ଦେବି।
ଇଏ ହନୁମାନ, ଓ ହନୁମାନ ହେଇଛି, ଭୂତ କାଳି ଖେଳିବୁ ରାଧା ସହିତ।
ନାଇଁ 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 ମାଇଁ।
କଣ?
କଥାଟା ଦେହକୁ ନଉନ।
ତୋର କୋ ମାମୁଁ ଲୋ ମାଇରେ ପୁଅ?
ଏ ଭଣଜା, ଗୋଡ ହାତ ପେନ୍ ହେଲାନି।
ମାମୁଁ। ହଁ ମାମୁଁ।
ଇଏ ତ ହେଲା ମୋ ଦଣ୍ଡ, ମାନେ କିଏ ବେତବାଡି।
ବେତବାଡି।
ଦଣ୍ଡ ତତେ ଦେବି।
ହଁ।
କିନ୍ତୁ ମୋ ସ୍ତ୍ରୀକୁ ଦଣ୍ଡ ଦେବିନି।
ମାମୁଁ, ମତେ ଦଣ୍ଡ ତମ ଲାଭ କଣ ପାଇବ ମାମୁଁ? ମୁଁ ଗୋଟିଏ ବୋଲି ଭଣଜା।
ହଁ।
କାଲି ଉପରେ ବଇଥିଲେ ବସା ଦେବୀର ଲାଜରେ।
ତୁ ମରିଯା।
ଏ ଭଣଜା, ନାଇଁ, ମୁଁ ଛିଡା ହେବିନି, ମୋ ଗୋଡ ହାତ ପେନ୍ ହେଲା।
ହେଲେ ବସି ପଡ ମାମୁଁ।
କେମିତି ବସିବି? ଚେୟାର ନାହିଁ।
ହଁ, ମାଇକି ତିଆରି କର।
ଓହୋ, ତାହେଲେ ମାଇକି ଚେୟାର କରିବାକୁ ପଡିବ।
ତୋ ମୁହଁଟା ରେ ପୁଅ।
ଆଁ?
ହଁ।
କବି ସେମିତି ଲେଖିଲେ।
ଆଚ୍ଛା।
ଏ ଜାନୁ ବେଞ୍ଚ ବସାଇ ଶିକ୍ଷକ ଛାତ୍ରୀକୁ ନେଇ।
ମାମୁଁ ବୋଲେ ମାଇଁ ବୋଲା, ମାମୁଁ ବୋଲେ ମାଇଁ ବୋଲା।
ଆରେ କବି ତାହା ଲେଖିଲେ।
ହଁ, ତା ଲେଖିଲେ।
ମୁଁ ଏଠି ପାଠ ପଢଉଛି କିରେ?
ଏଇ
ହଁ।
ଏଠି ପ୍ରତିଦାନ ମାଗିବାକୁ ଆସିଛି।
ହଁ।
ଆ ଉପରେ ଗୋଟେ ଥର ବଇକି।
ନାଇଁ ନାଇଁ, ଅଝଟିଆଟା ସେ ନାଇଁ।
ଗୋଟେ ଥର। କାଇଁ ତୁ ମତେ ମାରିବୁ ବୋଲି ମୁଁ ତତେ ଛାଡ଼ି ଦେଇକି ଏଇଠି ମାଡ଼ ମାରି ଦେ। ମୋର କୋ ଗାଁ ଜାଣିଛୁ ନା?
ସି ମାଇଁ ଗନ୍ଦୁଛୁ।
ଏ, ମୋର କୋଉଟା ଗନ୍ଧୁଛି? କାଇଁ ଶୁଙ୍ଗେତି।
ଏ ଭଣଜା, ଡେରି ହେଲାନି। ଜାନୁ ମୋର ଜାନୁ ହେଲା ବେଞ୍ଚ। ଜାନୁ ବେଞ୍ଚ ବସାଇ ଶିକ୍ଷକ ଛାତ୍ରୀକୁ ନେଇ।
ମୁଁ କାଢିବି ନା ମାମୁଁ।
କାହା ମୂର୍ଖ ପିଲା ସାର୍।
କଣ
ମହାପ୍ରଭୁ କାଢୁଛନ୍ତି।
କି ମହାପ୍ରଭୁ କାଢୁଛନ୍ତି? ତତେ ଦଉନି କି?
ମହାପୁରୁ ତ ଗୁଣ୍ଡା ଖାଇବା ପାଟି ବୋଲ ସକାଳୁ।
ଏ କଣ ପାଠ ପଢାଇବି? ଜାନୁ ବେଞ୍ଚ ବସାଇ ଶିକ୍ଷକ ଛାତ୍ରୀକୁ ନେଇ କୋଉ ପାଠ ପଢେଇବି?
ହଁ।
ରତି ପାଠକୁ ପଢାଇ, ରତି ପାଠକୁ ପଢାଇ, ରସିକା ପରମେ ରମଣୀ।
କାଳିଆ ମଦେହେ ବଳିଲେ ତଦେହ କଳା, କାଳିଆ ମଦେହେ ବଳିଲେ ତଦେହ କଳା। ମରିଯା ମରିଯା, ଭଲ ହବ।
ଆଉ କେତେ ଆଧୁନିକ କରିବୁ?
ଆଉ ନା।
ଗଲାନି ତମେ ଦେଖୁଛ, ଆହୁରି ଆଧୁନିକ ଆଧୁନିକ। ବହିଟା ଅଛି ପୁରା। କଣ ଆଧୁନିକ କରିବା କୁହ? ଏତେ କ୍ରିଟିକାଲ କରୁଛୁ ଆମେ, ଆହୁରି ଜାଣିପାରୁନୁ। ବହିଟା ବିଷୟବସ୍ତୁଟା ବୁଝିପାରିବେନି। ୟା ଭିତରେ ତମ ରହସ୍ୟ ଦଉଛି ନା, ଖାଲି ସାହିତ୍ୟ କରୁଛି କି? ଆରେ ବିଦୁମୁଖୀର ଆଜି ମତ ଚିରି କଥା ସରିଗଲା ରେ ବିଦୁମୁଖୀର।
ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର, ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର।
ଏ ସୂର୍ଯ୍ୟମୁଖୀ କି ଚନ୍ଦ୍ରମୁଖୀ, ତୁମ କଥା ଶୁଣି ଆଜି ମୋ ମଥା ଘୁରି ଯାଉଛି।
ହଁ। ନୂଆ ବସ ଷ୍ଟାଣ୍ଡକୁ ପଳା ବୋଲେ।
ଏଠି ଏଇନୁ ଫାଷ୍ଟ ଗେଟ୍ ପଳେଇବ, ଏମିତି ଘୁରେଇବ ଯେ।
ଓହୋ, ଏଥିପାଇଁ ପୁଷ୍କରଣୀରେ କଥା ଦେଇଥିଲ।
ହଁ।
ତେଣୁକରି ତୁମ ନାରୀ ଜାତିକୁ ବିଶ୍ୱାସ ନାହିଁ।
ତମ ପୁରୁଷ ଜାତିକି ବି ବିଶ୍ୱାସ ନାହିଁ।
ଆଉ ତ ତୁମେ କହିଥିଲ ତୁମ ବିନା ମୁଁ ଚଳିପାରିବିନି, ଆତ୍ମହତ୍ୟା କରିବି। କହୁନ ମା, ସତ ନା ମିଛ?
କରିବି।
ହଁ, ଏବେ ମୋର ଭୁଲ କି?
ତମେ ଆମକୁ କହିଦଉଛ, ଆମେ ତମକୁ ଛାଡିବୁ କି? ନୋ ଲେବଲ ନେଇ ହୋଗା।
ମାଇପ ଲୋକର ନାକ ରଖିଲେ ପୁଅ ଖାଇଥାନ୍ତେ।
ଏ ତୋ ମାଇପ ଖାଇଛି ରେ, ତୋ ମାଇପ ଖାଇଛି।
ଆହୁରି ଆସିଥିଲି କରିନାଶ ସରିଗଲା ମନର ତୃଷା।
ସରିଯାଉ।
ଆସିଥିଲି କରିନାଶା ସରିଗଲା ମନର ତୃଷା।
ରୁହ ରୁହ, ନାଇଁ ରୁହ। ତମ ସ୍ୱାମୀ ଯଦି ଯେତେ ଏତେ ଇଏ ହେବେ, ସରିଗଲେ ହେଲେ କେବେ ବି କାନ୍ଦିବନି। ଏଠି ମା ମାଉସୀ ମାନଙ୍କୁ କହୁଛି, କେବେ ହେଲେ କାନ୍ଦିବନି, ସରିଯାଉ। କେଡ଼େ ଚାଲାକି ତମେ। ହଁ।
ଏଇ, ମୂର୍ଖ ପିଲା।
ନାଚ ମାରିକି ବିଷ୍ଣୁଙ୍କର ଯଦି ଆଙ୍କେ।
ଏ ଦି ଶିବାନୀ ଗୋଟେ ହେଇଗଲେ ପୁରା ଲାଗୁଛି।
ଆଉ
ମିତ ଦି ମିତ ଛାଡ଼ିବ।
ଛାଡ଼ିବି କି? ପଇସା ନେବି ହାଡ଼େ ହାଡ଼େ କାମ କରିବି ଇଆଡ଼େ ସିଆଡ଼େ। ମୁଁ ଏଠି ଯଦି ଠିକରେ ନାଟ ନ କରିବି, ମତେ ମା ମାଉସୀ ମାନେ ଗାଳି ଦେବେ। କି ଅଣ୍ଡ୍ରା ଚଣ୍ଡୀ ଝିଅଟା ଆଇଥିଲା ଯେ, ସିଏ କି ନାଚ କଲା ଯେ, ଛି ଛି।
ହଉ, ଆସିଥିଲି କରିନାଶା ସରିଗଲା ମନର ତୃଷା। ତୃଷା ତୁମ ନିରସ ହୋଇଲାନି ଦଶା। ଏ ଦଶା ସୁଖେ ଦଶା ଥିଲା ରେ।
ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର, ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର।
ଅର୍ଦ୍ଧରାତ୍ର ସମୟରେ ଆସିଥିଲି ବୋଲି ଏ ଦଶା। ହଁ।
ହଁ।
କବି ଲେଖିବାଟା କିଛି ଭୁଲ ନାହିଁ, ଗଞ୍ଜାମ ମାଟି କବି ପୁରା।
ଆଚ୍ଛା।
ରାମ କୂଳେ ଜନ୍ମ ହୋଇ ରବି ସୁତେ ସାଇ।
ରାମ କୋଳେ ଜନ୍ମ ହୋଇ ରବି ସୁତେ ସାଇ।
ଆହୁରି 27 ପତି ମୁକୁଟକୁ ଭକ୍ଷ ଅଜଣାରେ ଗତି କରିଥିଲା ରେ ବିଦୁ।
ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର, ଆଜି ମଥା ଛିଡ଼ି କଥା ସରିଗଲା ରେ ବିଧୁମୁଖୀର। ଏ ରାଣ୍ଡ ପିଲା ମରିଯିଗଲା।
ରାମଙ୍କର ସୁତ ହେଲେ ଲବ।
ହଁ।
କବି ତାହା ଲେଖିଲେନି।
ଆ କଣ?
ଲବେ ମାତ୍ର ମତେ ଚାହିଁଲା ନାହିଁ। ରବିଙ୍କର ସୁତ ହେଲା କର୍ଣ୍ଣ। ଯେ କି ଦୁର୍ବାସା ଋଷିଙ୍କର ଆଶୀର୍ବାଦ ଯୋଗୁ କର୍ଣ୍ଣ ଆଜ୍ଞା କାନ ପଟରୁ ଜନ୍ମ ହେଇଥିଲେ। ହେଲେ କର୍ଣ୍ଣକୁ ହସ୍ତ ଦେଇ ବସିଛ, କାହାଣୀ ଶୁଣିଲନି।
ସତେ? ନାହିଁ।
କବିଙ୍କର ନାଁଟା ବର୍ଣ୍ଣନା କରିଦବା। ହଁ? ରାଜକୂଳେ ଜନ୍ମ ହୋଇ ଅବଳା କୂଳେ ବସା ଦେଇ।
ରାଜ
ହଁ।
ବାପା।
ହଁ।
ଆଁ?
ଆଉ ତମର
ହଁ, ରାଜା କୁଲେ ଜନ୍ମ ହେଇଛି। ହଁ, ତମେ ରାଜା ନା ଆଉ ବାପା କେତେ ହେଲେ ରଜା ନା ଆଉ।
ଏଡ଼ି, ବଡ ଝିଅ ଗଲା, ସାନ ଝିଅ ଆଇଲା। ରାଜାର ଝିଅ ବୋଲି କାମ କରି ଦେଖେଇ।
ନାଇଁ, ସାନ ଝିଅ ଗେଲା ଗେଲା ତେଲାରେ ରହିଛି, କଥା ମାନ୍ୟତା ରଖି ରହିଛି। ହଁ। ହଉ। ହେଲା, ବାପ ଘରେ ଜନ୍ମ ହୋଇ ଅବଳା କୁଳେ ଦଶା ଦେଇ।
ରାଜା କୁଳେ ଜନ୍ମ ହୋଇ ଅବଳା କୁଳେ ଦଶା ଦେଇ।
ଭଣଜା, କବିଙ୍କର ବର୍ଣ୍ଣନା ନ କଲେ ପାପ ଲାଗିବ। ରାଜା ପୂଜା ପାଉଥାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଏଇଟା ଭଣତି କିଏ କଲେ?
ତମେ।
ଓମ୍ ନମଃ ଶିବାୟ।
ମୁଁ ଭଣତି କଲେ।
ତମ ନାଁ କଣ ଆଜ୍ଞା?
ମୋ ନାଁ ଶିବ ପ୍ରସାଦ ଗୌଡ଼।
ଆଉ ଶିବ ରାମ ଯା ଶିବ ପ୍ରସାଦ ତା।
ଓହୋ, ଏ ଯୋଉ ଆମର କବିସୂର୍ଯ୍ୟନଗର।
ହଁ।
ଏ ଗଣଗଣିଆ ନବଘନ ଆଜ୍ଞାଙ୍କର ଗୁରୁ କିରେ? ଆହୁରି ଶିବରାମ କହେ ଆହେ ପ୍ରାଣ ସଇ। ତମ ଗୁରୁ ଏକା, ମୁଁ ସେଟା ଯାଇନି। ତମ ଗୁରୁର ଗୁରୁ ମାନେ ତମ ଜେଜେ ବାପା, ତମ ଜେଜେ ଏ ପଦ ନବଘନ ଆଜ୍ଞାଙ୍କର ଗୁରୁ।
ଜେଜେବାପା, ଜେଜେବାପା। ହଁ।
ହେଲେ ତମର ଜେଜେବାପା ହେଲା।
ଜେଜେବାପା ଗୁରୁ।
ତମ ଗୁରୁ ନବଘନ ଆଜ୍ଞା ନା?
ତମେ ତାତା ବୋଲୁନୁ।
ହଁ, ତେଲୁଗୁରେ ତା ତା।
ଦେଖ, ତମ ଜେଜେବାପା ମୁଁ କେମିତି ଡାକିଲି। ଅଜା ପରା, ଅଜା ଭଲ ପାଉନାହାନ୍ତି। ଦେଖ କେମିତି ପାଖରେ ବସିଛନ୍ତି। ଅଜା ନାତିନି ରହସ୍ୟ ପରା।
ଅଜାକୁ ନାତି ଆଇକି ଭଲ ପାଉଛି।
ହଁ, ହଉ, ଅଜା ଆଇର ସ୍ନେହଟା।
ଆଉ ଆଈ ନାତିର ଲଭ ମ୍ୟାଟର ଚାଲିଛି।
ହଁ। ଆହୁରି ଶିବରାମ କହେ ଆହେ ପ୍ରାଣ ସଖୀ, ଏ ଲଙ୍କା ନୁଷକୁ ଏ ଦଶା ଥିଲା।